ଦିନକେ ଦିନ
ଏ ରାଙ୍ଗା, ତୁ ଏଠି କାହିଁକି?
ଆଜି ଜେଲରୁ ରିହା ହେଲି, ତୋ କଥା ଭାରି ମନେ ପଡ଼ିଲା। ତୋର ଏ ଚଞ୍ଚଳିଆ ଦେହର ମହୁ ପିଇବାକୁ ଚାଲି ଆସିଲି।
ଅନେଇଲୁ ରାଙ୍ଗା, ଏଇଟା ମୋ ଘର, ବେଶ୍ୟାବାଡ଼ି ନୁହେଁ। ଆ, ଯା, ଯା, ଯା ଏଠୁ।
ଏଇ, ରାଙ୍ଗା ଭାଇର ଯେତେବେଳେ ଯାହା ଇଚ୍ଛା ହୁଏ ସେ ହାତ ପତେଇ ମାଗେନି, ଜୋର ଜବରଦସ୍ତ ହାତ ଉଠେଇ ଛଡ଼େଇ ନିଏ। ଚାଲ ମୋ ସହିତ, ମୋ ମୁଡ ଅଫ୍ କରିନି, ପାଗ ଭଲ।
ଏଇ, ଯା ଏଠୁ, ମୋ ମୁଡ ଅଫ୍ କରନି। ଏତେ କହୁଛି ମୋ ମାକୁ ନେଇ ମୁଁ ମେଡିକାଲ ଯିବି, ମୁଣ୍ଡ ଖରାପ।
ଆଗ ଏ ରାଙ୍ଗା ଭାଇର ଶୋଷ ମେଣ୍ଟେଇଦେ, ତାପରେ ଯୁଆଡ଼େ ଯାଉଛୁ ଯା। ଚାଲ ମୋ ସହିତ।
କହିଲା ମୋ ମାକୁ ନେଇ ମୁଁ ମେଡିକାଲ ଯିବି, ତୋର ଶୁଭୁନି? ହଁ, ଯା, ଯା।
ଆଜି ତ ଫୁଲ ବଡିଟାକୁ ଏକ୍ସରେ କରି ଦେଖିବି କଣ କଣ ସବୁ ତା ଭିତରେ ଲୁଚେଇ ରଖିଛୁ। ଚାଲ ମୋ ସହିତ।
ଭଲରେ କହୁଛି, ମତେ ଛାଡ଼ିଦେ। ତା ନହେଲେ 50 ଶହେ ଲୋକଙ୍କୁ ମୁଁ ଏକାଠି କରିଦେବି।
ରାଙ୍ଗା ଭାଇର ନାଁ ଶୁଣିଲେ ଶହ ଶହ ଲୋକ ନିଦରେ ଶୋଇ ପଡନ୍ତି। ତୋତେ ବଞ୍ଚେଇବାକୁ ଏଠି ନେଇ ଆସିଲି। ଚାଲ ମୋ ସହିତ। ଛାଡ଼ ତାକୁ, ଛାଡ଼ ତାକୁ କହିଲା, ଛାଡ଼ ତାକୁ। ଏ, କିଏ ବେ ତୁ? ବେ, ତୁ ୟାର କେତେ ନମ୍ବର କଷ୍ଟମର ବେ, ହାରାମଜାଦା?
ଆଉ ଯଦି କେବେ ବି ତାକୁ ଆଖି ଉଠେଇ ଚାହିଁବା ପାଇଁ ଚେଷ୍ଟା କରିଛୁ କିମ୍ବା ଛୁଇଁବା ପାଇଁ ଚେଷ୍ଟା କରିଛୁ, ତାହେଲେ ଦେଖିବା ପାଇଁ ତୋର ଏ ଆଖି ନଥିବ କିମ୍ବା ଖାଇବା ପାଇଁ ତୋର ଏ ହାତ ବି ନଥିବ।
ଏ ବାବୁ, ଆରେ ଛାଡ଼ ନା। ଆରେ, ଆମ ଧନ୍ଦାରେ ଏସବୁ ନୀତିଦିନିଆ କଥା। ଛାଡ଼ ସେସବୁ। ଫିର ବି ମତେ ସାହାଯ୍ୟ କରିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମତେ କହିଲୁ, ଆମ ପାଖରେ ତୋର କାମ କଣ? ଏଠି କାହିଁକି ଆସିଛୁ? ତୁ କିଏ?
ଶ୍ରୀଜି, ମୁଁ ଜଣେ ଡାକ୍ତର।
ଯା ଶଳା, ମାରିଦେଲା ରେ। ଆବେ, ତୁ ଜଣେ ଡକ୍ଟର? ଡକ୍ଟର ତୁ? ଆବେ, ତୁ ଜଣେ ଡକ୍ଟର ହେଇ ମତେ କାହିଁକି ଆସିଛୁ ବେ? ତା ଛଡ଼ା ଗୋଟେ ବେଶ୍ୟା ପାଖରେ ତୋର କାମ କଣ?
ସେମିତି କିଛି କାମ ନଥିଲେ ମୁଁ କଣ ଏଠିକି ଆସିଥାନ୍ତି? ହଁ, ମୋର ସେମିତି କିଛି ପର୍ସନାଲ କାମ ରହିଛି।
ଓ, ପ୍ରାଇଭେଟ। ଠିକ ଅଛି ଡକ୍ଟର, ପ୍ରାଇଭେଟ ତ। ତୁ ଗୋଟେ କାମ କର, ତୁ ନା ତୁ ସନ୍ଧ୍ୟା ବେଳକୁ ଛକ ଉପରକୁ ଆସ। ହଁ, ସେଇଠି ଯେତେ ମଜାମସ୍ତି କରିବା କଥା ସେଇଠି କରିବୁ। କାହିଁକି ନା ମୁଁ ଏବେ ମୋ ମାକୁ ନେଇ ମେଡିକାଲ ଯିବି, ମୁଁ ବ୍ୟସ୍ତ ଅଛି। ତୁ ଏବେ ଯା। ହେଇ ଶୁଣ ତୁ, ମୋ ପାଇଁ ତୁ ତା ସହିତ ଫାଇଟ୍ କରିବୁ, ସେଥିପାଇଁ ଏ ପୁନମ ତରଫରୁ ତୋ ପାଇଁ ସବୁ କିଛି ଫ୍ରିରେ। ଆସ ନା, ସନ୍ଧ୍ୟା ବେଳକୁ ଆସ।
ନାଇଁ, ମୁଁ ସେମିତି ସେଠି ଆସିନି, ମୁଁ ସେ କଥା ବି କହୁନି।
ଆବେ ହେଇ, ଫ୍ରି କହିଲି ନା, ବୁଝୁଛୁ ତ? ଫ୍ରି ମାନେ କଣ ବୁଝିପାରୁଛୁ ତ? ଅନିଲୁ, ଏ ପୁନମ ଫ୍ରିରେ କେବେ କାହା ପାଇଁ କିଛି କରେନି ବେ। ଯା, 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 ଯା। ମତେ ଜମା ଡେରି କରନା, ମୁଁ ଲେଟ୍ ହେଇଯାଉଛି। ମୋ ମାକୁ ନେଇ ମୁଁ ମେଡିକାଲ ଯିବି। ତୁ ଯା, ସନ୍ଧ୍ୟା ବେଳକୁ ଆସ। ଯାହା କହିବା କଥା ତୁ ସେଇଠି କହିବୁ, ମୁଁ ତୋର ସବୁ କଥା ଶୁଣିବି।
ମୁଁ ତମମାନଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆସିଛି।
ମାରିଦେଲା ରେ। ଆବେ, ପୁରା ପରମାନେଣ୍ଟ କରିନେବାକୁ ଆସୁଛୁ ନା କଣ ବେ? ପୁରା ପରମାନେଣ୍ଟ। ଆବେ, ଏ ପୁନମର ରେଟ୍ କେତେ ଜାଣିଛୁ ତ? ହଁ, ଆବେ, ପୁନମକୁ କିଣିବାକୁ ଆସୁଛୁ, ରେଟ୍ କେତେ ଜାଣିଛୁ ତ? ଆବେ, ପକେଟରେ କେତେ ମାଲ ଆଣିଛୁ ବେ, ପୁନମକୁ କିଣିବାକୁ ଆସୁଛୁ?
କଣ ଟଙ୍କା ଦେଇ ମଣିଷକୁ କିଣାଯାଏ କି?
ଆଉ କଣ? ଆଉ କଣ ଆଣିଛୁ? ମୋ ପାଇଁ ଏଇ ମାନେ ସୁନା ହାର ଆଣିଛୁ, ଆଉ ଏଇ କଣ ମାନେ ଡାଇମଣ୍ଡ ମୁଦି ଆଣିଛୁ? ଆବେ, କଣ ଆଣିଛୁ ବେ? ଏମିତି କଣ ଦାମିକିଆ ଜିନିଷ ଆଣିଛୁ ଏ ପୁନମ ପାଇଁ?
ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ତତେ ନ ଦେଖିଲେ ମରିଯିବି ମୁଁ।
ଆରେ, ଏଇଟା କଣ? ଏଇଟା କଣ କୁହନ୍ତି ବେ? କଣ ନାଁଟା କଣ ମୁଁ ହଁ, ରାକ୍ଷୀ କୁହନ୍ତି। କଥା କଣ କି ଭାଇ? ପିଲାଟି ଦିନର ଆ ସହିତ ମୁଁ ଜମା ପଡ଼େନି, ସେଇଥିପାଇଁ ଏ ନାଁଟା ମୁଁ ମନେ ରଖିପାରୁନି। ହେଲେ ରାକ୍ଷୀ ମୋର କଣ ହବ ଭାଇ? ଏ ରାକ୍ଷୀ, ଏ ରାକ୍ଷୀରେ କଣ ମୋ ପେଟ ପୁରିବ? ପେଟ ପୁରିବନି। ନାଇଁ ନାଇଁ ନାଇଁ, ନାଇଁ, ଧର, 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 ରାକ୍ଷୀ। ତୋ ଦାମିକିଆ ଜିନିଷ ନେ, ଧର, ତୋ ପାଖରେ ରଖ।
ଗୋଟେ ଭାଇ ତା ଭଉଣୀକୁ ରାକ୍ଷୀଠାରୁ ଅଧିକ ଦାମିକା ଜିନିଷ କଣ ଦେଇପାରିବ?
ଶଳା ମାରିଦେଲା ରେ। ଶଳା, ଶଳା, ଚିହ୍ନି ପାରୁନି, ଚିହ୍ନା ପରିଚୟ କିଛି ନାହିଁ। ଶଳା ସ୍ୱର୍ଗରେ ଖସି ପଡିଲା ଭଳିଆ କହୁଛୁ କହିଲା ଭାଇ। ଅବେ ଯା, ଯା, ଯା ବେ। ତୋ ଭାଇ ଭାଇ ମତେ କିଛି କର, ଯା ଏଠୁ। ତୋ କଥା ମୋର ଶୁଣିବାକୁ ଇଚ୍ଛା ନାହିଁ। ଯା ଯା ଯା, ଉଠ ବେ, ଉଠ। ତୋ ହାତରେ ମୋ ମେଡିକାଲ ଯିବି। ଯା, ଉଠ ଏଠୁ।
ଆରେ, ତୁ ମୋ ଭଉଣୀ ଆଉ ଇଏ ମୋ ମା।
ତୁ କଣ କରୁଛୁ? କଣ କରୁଛୁ ତୁ?
ଗୋଟେ ପୁଅ ତା ମାର ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା ମାଗୁଛି ନା? ତୋ ପୁଅକୁ ତୁ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ।
ତୁ କିଏ? କିଏ ତୁ?
ମୁଁ ତୋ ପୁଅ।
ମୋ ପୁଅ? ଭଲ ଭଲ, ମୋ ପୁଅ। ଯା। ଏଇ ଏଇ, ଇଏ ମୋ ପୁଅ। ଏଇ, ଶୁଣି ଶୁଣିଲୁ, ଶୁଣ ଶୁଣ, ଚାଲ ତୁ ଆମ ସାଙ୍ଗରେ ଖେଳିବା। ନାଇଁ ନାଇଁ, ଲୁଚକାଳି ଖେଳ ଖେଳିବା। ନାଇଁ ନାଇଁ, ଆମ୍ବ ପୁଟୁଳି ଖେଳ ଖେଳିବା। ଆଁ, ତୁ ଆଖି ବନ୍ଦ କର, ବନ୍ଦ କର, ଆଖି ବନ୍ଦ କର, ଭଲ କି ବନ୍ଦ କର। ଏବେ ମୁଁ ଲୁଚିଲି, ତୁ ମତେ ଖୋଜ।
ଆଖିର ସପନ ତୋ ପାଇଁ ଜିଇଛି, ଆଖିର ସପନ ତୋ ପାଇଁ ଜିଇଛି। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ମରିଯିବି। ଆଖିର ସପନ ତୋ ପାଇଁ ଜିଇଛି, ଆଖିର ସପନ ତୋ ପାଇଁ ଜିଇଛି।
ଏ ଦୁନିଆର ସବୁଠାରୁ ମଜବୁତ ଆଉ ଶକ୍ତ ବନ୍ଧନ ହେଉଛି ଏ ରାକ୍ଷୀ। ଇଏ ହେଉଛି ଭାଇ ଭଉଣୀର ବନ୍ଧନ। ଏଇ ବନ୍ଧନର ସୂତାଟିକୁ ତୁ ମୋ ହାତରେ ବାନ୍ଧି ଦେଇ ଆଜି ଏତେ ମଜବୁତ କରିଦେଇଛି, ଯେମିତି ଏଇ ଦୁନିଆର କୌଣସି ଶକ୍ତି ଆମ ଏ ସମ୍ପର୍କକୁ କାଟି ପାରିବେନି। ନେ ନେ।
ଆଜି ଯାଏ ସମସ୍ତେ ମତେ ଘୃଣା ଦୃଷ୍ଟିରେ ଦେଖୁଥିଲେ, କେତେ ନିନ୍ଦା ଅପବାଦ ଦଉଥିଲେ। ହେଲେ କିଏ ତୁ? କଣ ତୋର ପରିଚୟ? କାହିଁକି ତୁ ମତେ ଏମିତି ନିଜର କରିନେଲୁ?
ନିଜର ମଣିଷକୁ ନିଜର କରିବିନି ତ କାହାକୁ ନିଜର କରିବି ଯେ? ନିଜରକୁ ମଣିଷକୁ ତ ନିଜର କରାଯାଏ ନା। ମୁଁ ତୋ ଭାଇ ଆଉ ତୁ ମୋ ଭଉଣୀ। ଭାଇ ତ ଭଉଣୀ ରାସ୍ତା କଡ଼ରେ ବସିବ, ଆଗ ତାକୁ ହାତ ମତେ ମାଗିବ, ଏଇଟା କେମିତି ଲାଗିବ? ନାଇଁ ଭାଇ ବଞ୍ଚି ଥାଉ ଥାଉ ଭଉଣୀ ତାର ଜୀବନ ବଞ୍ଚିବ, ଏଇଟା ହଉଛି ଗୋଟେ ଭାଇର ସପନ। ନେ, ରାକ୍ଷୀ ବାନ୍ଧିଦେ। ଆଲୋ ବାନ୍ଧ।
ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ।
ଆଖିର ସପନ ତୋ ପାଇଁ ଜିଇଛି।
ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ।
ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ।
ତତେ ନ ଦେଖିଲେ ମରିଯିବି ମୁଁ।
ଆଖିର ସପନ ତୋ ପାଇଁ ଜିଇଛି।
ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ଆଖିର ସପନ।